ଦର୍ଶକ ବନ୍ଧୁ, ଘର ପାଇବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଜାଣି ନିଅନ୍ତୁ ଏହି ସମ୍ପୂର୍ଣ୍ଣ ତଥ୍ୟକୁ। ବନ୍ଧୁଗଣ, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆରମ୍ଭ ହେବାକୁ ଯାଉଛି ଘର ବଣ୍ଟନ। ଏହି ନେଇ ବିଭାଗ ପକ୍ଷରୁ ଆସିଛି ନୂଆ ଅପଡେଟ୍। ଯଦି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ରହିଛି, ତେବେ ନିଶ୍ଚିତ ଆପଣମାନେ ଭାବୁଥିବେ କେବେଠାରୁ ଘର ଆବଣ୍ଟନ ହେବ ଏବଂ କେବେଠାରୁ ଆମକୁ ପଇସା ମିଳିବ, ଯାହାଫଳରେ କି ଆପଣମାନେ ନିଜର ଘର ତିଆରି କରିପାରିବେ। ତେବେ ଏହି ନେଇ ବିଶେଷ ସୂତ୍ରରୁ ଆସିଛି ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ। ଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଏହିଥର ନୂଆ ଆର୍ଥିକ ବର୍ଷ 2022-23 ଆରମ୍ଭ ହୋଇଯାଇଛି। ଆଉ ଏହି ମଧ୍ୟରେ ଆପଣମାନେ ଭାବୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବେଠାରୁ ଟଙ୍କା ମିଳିବ ଏବଂ କେବେଠାରୁ ମିଳିବ ଘର ଆବଣ୍ଟନ। ଏନେଇ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏବେ ରାଜ୍ୟରେ ସମସ୍ତ ନିର୍ବାଚନ ଶେଷ ହୋଇଛି ଏବଂ ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଛି। ତେବେ ସୂଚନା ଅନୁସାରେ ବହୁତ ଜଲ୍ଦି ଏପ୍ରିଲ ମାସ ସୁଦ୍ଧା ସମସ୍ତଙ୍କୁ ମିଳିବ ଘର। ଆଉ ଏହା ସହିତ ଆଧାର କାର୍ଡ଼ରେ ଆପଣମାନଙ୍କୁ ଆସିବ ଟଙ୍କା ସିଧାସଳଖ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ। ଏହା ସହିତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ ସର୍ବର ଜିଲ୍ଲା ବୀମା ଏବଂ ସି କମ୍ୟୁନିଟି ହଲ୍ରେ 12ଟି ହଲ୍ରେ 547 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଆଉ ଏହି କାର୍ଯ୍ୟକ୍ରମରେ ଯୋଜନା ଏବଂ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ଆବାସ ଗୃହର କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ସେହିପରି ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ନବନିର୍ବାଚିତ ଏନ୍ସି ଅଧ୍ୟକ୍ଷ, 12ଟି ୱାର୍ଡ କାଉନସିଲରେ ଏନ୍ସିର ସମସ୍ତ କର୍ମଚାରୀ ଏବଂ ହିତାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଆଗକୁ ଏହି ପ୍ରକ୍ରିୟା ଚାଲିବା ସହିତ କିପରି ଗରିବ ଅସହାୟ ଲୋକମାନେ ଏହି ଯୋଜନାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବା ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।